ଯିବ, ବିଲରେ ଯାଇକି ପଡ଼ିବ।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ଅଙ୍ଗନବାଡ଼ିରୁ ପୁରା ମାନେ ଯେତିକି ସବୁ ଜିନିଷ ସବୁ ଆସିଛି, ସେ ସବୁ ଜିନିଷ ଏଇ ବ୍ୟାଗରେ ଅଛି।
ମତେ ଆଜି ନଣନ୍ଦ ଭାଉଜ ଆଜି ଖଟେଇଲେ, କହିଲେ ବୁଢ଼ୀ ଡେଲି ଖାଇକି ଶୋଉଛୁ, ଆଜି ମର୍ଣ୍ଣିଂ ୱାର୍କ କର ଏଇଠି।
ଆଜି ହଇରାଣ ହବ ନା?
ହଁ ପରା, ଯାହା ତ କରୁଛି କାମ, ତଥାପି ମତେ ଆଜି ଗୋଟେ ପନିଶମେଣ୍ଟ ଦେଇଦେଲେ।
ଭାଷଣ ଦେଇଥିଲେ ଭଲ ହେଇଥାନ୍ତା।
ଭାଷଣ ଦେଇଥିଲେ।
ବସିକି ଉଠିକି ଚକର ପେଣ୍ଡା କରି ଭାଷଣ ଦଉଛ। ଦେଖିଲା ବେଳକୁ ଆଜି ସକାଳେ ପଇସା ନେଇକି ମୋ ସହିତ ଝଗଡ଼ା କରୁଥିଲ।
ଚଲେଇଛୁ ନା ଡାଇନାମା ସାଇକେଲ?
ଦେଖିଛି।
ଦେଖିଛୁ ନା?
ହେଇଗଲା କଣ ଆମେ?
ନା, ଅନୁ ଚଲେଇଥିବ। ବୁଢା ସାଇକେଲ ଚଲେଇନୁ ତୁ? କେମିତି ଚଲେଇଲୁ?
ନା, ବୁଢା ସାଇକେଲ ଚଲେଇଛି, କିନ୍ତୁ ସେଇ ଲାଇଟ୍ ବାଲା ଚଲେଇନି।
ଲାଇଟ୍ ବାଲା ଚଲେଇନୁ। ଦେଖ, ଏବେ ମୁଁ ବଜେଇମି କ'ଣ ବଇଁଶୀ।
ବାଉଁଶୁରୀ। ପଁ ପଁ ହୁଏନି।
ଲୋ, ତୁ କାଇଁ ଆସୁନୁ? ତୁ ଏଇଠି ପରା ରହିବୁ ଲୋ।
ବୁଲାବୁଲି ଟିକେ କରିବ ଯାଉନ। ତମର ତ ବୁଲା କହିନା, ଆଉ କେଇଠି ଉଦଳା, କେଇଠି କପ୍ତିପଦା, କେଇଠି ଆଉ କୋଉଠି ବୁଲା କହିନା ସେଇଠି।
କାଇଁ ମା, ତ ଗୁପି ଆଉନାହାନ୍ତି?
ଆଉ ଘର କତି ସବୁ ଗୋପି ଆସିବେ ନା?
ଆଉ
ବାଁ ହାତରେ ଏପଟଟା ଧରିବ।
କେ ପଟଟା?
ତୁ ତ ଆଜି ପୁରା ବଇଁଶୀ ଧରା ଶିଖିନୁ, ତୁ କି କୃଷ୍ଣ ହବେ?
ଏ ମା, ତମେ ତ ଖାଇସାରିଲ, ପୁଣି ଖୁଣ୍ଟି ଖୁଣ୍ଟି ଖାଉଛ।
ଖୁଣ୍ଟିନି କାଇଠି?
ଆଉ
ଭାତଟା ସିନା ଖାଇସାରିଲାଣି। ଏ ତରକାରୀ ଯେତିକି ଏକ୍ସଟ୍ରା ରହିଛି, ତା ବସେଇ ସବୁ ସାରିବି ନା ଆଉ।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ମାନେ ମା ବର୍ତ୍ତମାନ ଖାଉଛନ୍ତି ହେଲା, ଆଉ ଖାଇ ଖୁଆ ସାରିକି ସବୁ ପୋଛି ପୁଛାଇକି ଖାଇକି ଯାଉଛନ୍ତି।
ଆଉ ତରକାରୀ ରହ ପକେଇଦେବି ନା। ତମର ସିନା ଲୋଭ ନାହିଁ, ବାପ ଛୁଆ ଖାଇଲେ ରଖିଦେଇ ପଳେଇଲ। ସେ ଜିନିଷ ସେଇ ମୁଁ ପୁଣି ଖାଇଥାନ୍ତି ନା କିନା। କେବଳ ଚୁଣ ତରକାରୀ ଗୁଡ଼ା ଛାଡ଼ିଛ ବୋଲି କହିକି ମୁଁ ସେଥିପାଇଁ ଖାଇତେ ବସିନି। ଏପଟେ ଅଣ୍ଡା ଝୋଳ ରଖିଛ, ଏପଟେ ହେଉଛି ଚିଙ୍ଗିଡ଼ି ଘାଣ୍ଟ ରଖିଛ, ଏଠି ଚିଙ୍ଗିଡ଼ି ଖଟା ରଖିଛ, ଏଠି ବାଇଗଣ ଚଟଣି ରଖିଛ। ଆଉ ଏଗୁଡ଼ା ଏକ୍ସଟ୍ରା ଏତେ ଗୁଡ଼ା ଜିନିଷ କ'ଣ ହବ? ନଷ୍ଟ ହବ ନା? ତେଣୁକରି ବାଧ୍ୟ ହେଇକି ଏଠି ଟିକେ ପଖାଳ ହେଇକି ନେଇନି। ମୁଁ କହିଲି ଅନୁ ତାର ଖାଇବନି, ତାର ତାଙ୍କର ଦେଇଥିଲେ ପଞ୍ଚାମୃତ।
ତମେ ଠିକ, ତମେ ଠିକ, ଆମେ ଭୁଲ ହେଲା।
ତମେ ତମର ଲୋଭ ନାହିଁ, ଘର ନା ଜାଣିନ ତମେ ଜିନିଷ କେତେ କଷ୍ଟର ଆଉଛି, କେତେ କଷ୍ଟର ରାନ୍ଧା ହଉଛି, ତେଲ ମସଲା କେତେ ସରୁଛି, ତାପରେ ବି
ବାପା ଛାଡ଼ିକି ଯାଇଥିଲେ, ମୁଁ ନୁହେଁ।
ତୁ ବି ଖାଉଥିଲୁ।
ହଁ, ଏ ବାପା ବାହାରି ଗଲେଣି ନା?
ଅଫିସ।
ଅଫିସ। ତମର ଅଫିସ ଖୋଲା ହେଇଗଲାଣି?
ତାଙ୍କ ଟାଇମ।
ତାଙ୍କ ଟାଇମ ହେଇଗଲା।
3:30 ହେଲା ମାନେ ମୋର ଅଫିସ ଡ୍ୟୁଟି ଆରମ୍ଭ ହେଇଗଲା।
ଏ 3:30 ବାଜିଗଲା ମାନେ
କଲିଂ ବେଲ ବାଜିଗଲା, ଡ୍ୟୁଟି।
ବାବା ଏବେ ଯାଉଛନ୍ତି ମାନେ ସ୍କୁଲ ପିଲାକୁ ଆଣିବା ପାଇଁ। ଛାଡ଼ିକି ଆସିଥିଲେ, ପୁଣି ଏଇନା ଯିବେ ଆଣିବା ପାଇଁ, ନୁହେଁ ନା? Yes, ହେଲା ଆଉ। ତ ବର୍ତ୍ତମାନ ଟାଇମ୍ ହେଇଛି 3:30, ଆଉ ମା ବି ଏଇଠି ତାଙ୍କର ଖାଉଛନ୍ତି ହେଲା।
ନା, ଅନୁ ମୁଁ ଖାଇଥାନ୍ତୁ। ଅନୁ ଅପେକ୍ଷାରେ ରହିଛନ୍ତି, ତମେ ବାପ ଛୁଆ ତିନି ଜଣ ଖାଇଦେଲ, ଅନୁ ଅପେକ୍ଷାରେ ରହିଥିଲେ। ଆମେ କହିଲେ ଆମେ ଶାଶୁ ବୋହୂ 2 ଜଣ ସାଙ୍ଗ ଖାଇବା ଆଉ। ସିଏ ଯେଉଁ ଦେଇଥିଲେ ତାଙ୍କର ଭୋଗ, ପଞ୍ଚାମୃତ ଭୋଗ ଦେଇଥିଲେ ଗୋଟେ ଦୁନାର ଦୁନେ। ସିଏ ତାର ବସି, ମୁଁ ତ କଦଳୀ ମଦଳୀ ଖାଇଲି, ମୋର ଏସିଡି। ଝିଅ ବି ତାର ଖାଇବ, ତାର ଥଣ୍ଡା। ତୁ ତ ସହଜେ ଖାଉନି, ବାପାଙ୍କର ତ ଶ୍ୱାସ, ମାନେ ଦୁନେ ଭୋଗ କ'ଣ ହଉ, ତୁ ଖାଇଦେ।
ହଁ, ଭାଇ ଛୁଆଟାର ଗୋଟେ ଜନ୍ମଦିନ ତ ତାଙ୍କ ଘରୁ ଆମର ଭୋଗ ଦେଇଥିଲେ। କି ଭୋଗ ସେଟା କୁହନ୍ତି ବା? ଶିରିଣୀ ଭୋଗ ନା?
ଶିରିଣୀ ଭୋଗ, ଏଇ ପଞ୍ଚାନନ ମାଳା ଭୋଗ।
ପଞ୍ଚାନନ ମାଳା ଭୋଗ।
ଆଉ ଭୋଗଟା ନଷ୍ଟ କରେ ନା, ମୁଁ କହିଲି ଅନୁ ତୁ ଖାଇବୁ ନା? ସେ କହିଲା ହଁ ଖାଇବି। ସେ ତାର ଖାଇପାରୁଛି, ଆଉ ତାର ସେ ସେତିକି ଖାଇଦେଲା ଯେମିତି, ସେ କହିଲା ମା ମୁଁ ଏଇନା ଭାତ ଖାଇବିନି। ଆଉ ସେ ଯଦି ଭାତ ନ ଖାଇବ, ମୁଁ ହଉଛି ତା ପାଇଁ ଆଉ ରହିମି କ'ଣ? ସେ ତାର ଭୋଗ ମୁଗ ଖାଇଦେଲାଣି, ମୁଁ ତ ଖାଇନି। ମୁଁ ମୋର ତ ଟିକେ ପଖାଳ ଦେଇଦେ, ମୁଁ ଖାଇଦିଅ।
ତ ବର୍ତ୍ତମାନ ଦେଖିପାରୁଥିବେ କେତେ ସାରା ମାନେ ଜିନିଷ ସବୁ ଥିଲା, ମୋ ମା ସବୁ ଗୁଡ଼ା ମାନେ ପୋଛିକି ଖାଇ ଦଉଛନ୍ତି। ଦେଖିପାରୁଥିବେ, କାଲି ହେଉଛି ଆମର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ଆଉ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀରେ ଆମ ଛୁଆ ତାର ଏଇଟା ବଇଁଶୀ କରିଦେଇଛି ହେଲା। ଏଇଟା କୋଉଟାର ତିଆରି କରିଛି ସେ କେଜାଣି?
ଗୋଟେ କାଠିଟାର, ଗୋଟେ ବାଡ଼ିର।
ବାଡ଼ିର ଗୋଟେ ତିଆରି କରିଦେଇଛି ଆମର ବଇଁଶୀ। ଆଉ ଦେଖ, ଜିକ ଜରି ଦେଇ ଦେଇକି ବଇଁଶୀ ତିଆରି କରିଦେଇଛି। ଆଉ ତାପରେ ଏଠି ମାନେ ରବର ଗୁଡ଼େଇକି କରିଦେଇଛି ତାର ମାନେ ଗୋଟେ କାନ ଫୁଲ ନା ଏଇଟା କ'ଣ ମା?
ଗୋଟେ ସାର୍ଟ ନାଇଥିଲା।
ସାର୍ଟ ନାଗିଥିଲା। ତ ଦେଖନ୍ତୁ, ମାନେ ଡ୍ରେସ୍ ଲାଗିଥିଲା ଯୋଉ ମାନେ ଗୋଟେ ଚୁମକି ଭଳିଆଟା ହେଲା, ମାନେ ଲକେଟ୍ ଭଳିଆଟା, ସେ ଲକେଟ୍ ଭଳିଆଟାକୁ ଆଣିକି ଏଇଠି ରବରର ଗୁଡ଼େଇକି, ତାପରେ ଜିକ ଜରିର ବାଡ଼ିଟାକୁ ଗୁଡ଼େଇ ଦେଇକି କରିଦେଇଛି କ'ଣ ନା ବଇଁଶୀ। ବଇଁଶୀ କରିକି ରିଲ୍ସ କରୁଥିଲା ହେଲା। କେର ବାଜେ ଉଲ୍ଟା ଧରନି ନା ସିଧା ଧରନି? ଠିକ୍ ଏଇ ରକମ ନା ମା, ଏଇ ରକମ ନା?
ବାଁ ହାତରେ ଏପଟଟା ଧରିବ।
କେ ପଟଟା?
ତୁ ତ ଆଜି ପୁରା ବଇଁଶୀ ଧରା ଶିଖିନୁ, ତୁ କି କୃଷ୍ଣ ହବେ? ଆଣ, ମୁଁ ଶିଖେଇ ଦଉଛି।
ଓହୋ, ତମେ ଖାଉଛ ପରା। ଏଇ ରକମ।
ହଁ, ଏପଟରେ ଏଟା ସିଆଡ଼ି ରହିବ, ହେପାରି ରହିବ। ଆହୁରି ବୁଲା, ଆହୁରି ବୁଲା। ତ ଏଇ ହାତ କତି ପାଟିଟା ଆଣ। ହୁଁ ହୁଁ
କୁରୁ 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 କୁରୁ। କାଇଁ ମା, ତ ଗୁପି ଆଉନାହାନ୍ତି?
ଆଉ ଘର କତି ସବୁ ଗୁପି ଆସିବେ ନା?
ଆଉ
କୁଦୁମ ମୂଳ ନାହିଁ, ବର ମୂଳ ଅଛି।
କିଏ ଲୋ?
କୁଦୁମ ଗଛ ଥିନେ ସିନା କୁଦୁମ ମୂଳକୁ ଯାଇଥିଲେ ଗୋପୀ ମାନେ ଆସିଥାନ୍ତେ। ତେଣୁ ରାଧା ତ ଆସି ଘରେ ପହଞ୍ଚି ଯାଇଛି, ଗୋପୀ ମାନେ ଅଛନ୍ତି ବରମୂଳରେ।
ବରମୂଳର ଜିମି ତାନେ ଆଉ।
କଳି ଯୁଗର ବରମୂଳ।
ଆଁ?
କଳି ଯୁଗର ବରମୂଳ।
ଥିଲା ହଉଛୁ କୁଦୁମ ମୂଳ। ଯୋଉ କହନ୍ତି କୁଦୁମ ଗଛ, ତା ଫୁଲ କେତେ ସୁନ୍ଦର ବାସନା। ଆଇନାଗ ବରମୂଳ ଅଛି, ଉର ଅଛି, ସେଇଠି ଝୁଲୁଥିବେ ଗୋପୀମାନେ। ଶ୍ରୀକୃଷ୍ଣ ଯାଇକିରି ଗଛ ଉପରେ ବସିକିରି ବସି।
ବାସ୍, ଆମ କୁକୁଡ଼ା ଛୁଆ ଗୁଡ଼ା କେତେ ବଡ଼ ହେଇଗଲେଣି ମା। କୁକୁଡ଼ା ଛୁଆ ଗୁଡ଼ା କେତେ ବଡ଼ ହେଇଗଲେଣି ଦେଖୁଛ ନା?
ଆଚ୍ଛା, କଣ ସେ ଛୋଟ ହେଇ ରହିଥାନ୍ତେ ନା?
ନା, ବଢିଆ ହେଇଛନ୍ତି ଛୁଆ ଗୁଡ଼ା।
ଆଉ ଛଅଟା ଛୁଆ ହେଇଥିଲେ, ଏଇ ରଙ୍ଗର କିଏ ଗୋଟେ ନେଇ ଖାଇଦେଲାଣି।
ହଁ ପରା। ତାପରେ ପୁଣି କ'ଣ ରୋଗ ଆଇଲାଣି, ବାର୍ଡ ଫ୍ଲୁ ହେଲା। ଯଥା ଶୀଘ୍ର ଏମାନଙ୍କୁ ଖାଇଦିଅ, କହିହବନି, ନହେଲେ ଏମାନଙ୍କୁ କେତେବେଳେ ରୋଗ ହେଇଯିବ।
ବ୍ରଏଲର ମାରତେ ମାରତେ ଦେଶୀ ବି ମାରିଦେବେ।
ହଁ ପରା।
ହୁଁ, ଏଟା ସତ କଥା। ତୋ ଶ୍ୱଶୁରରେ ଏତେ କୁକୁଡ଼ା ରଖିଥିଲେ, ତୋ ଶ୍ୱଶୁର ତା ଶାଶୁ କୋଉଠି ଫୋନ କରିକି କହିଥିଲା, ଢେର କୁକୁଡ଼ା ଅଛି, ଆସିକି ନେଇଯିବ। ଦେଖିଲା ବେଳକୁ ସବୁ ରୋଗ ନାଗିଲା, ମରିଗଲା ସେଇଟା।
ରୋଗ ନାଗିଲା, ମରିଗଲା ପରା।
ସେଗୁଡ଼ା ସେ ବାର୍ଡ ଫ୍ଲୁ।
ସେଇଟା ବାର୍ଡ ଫ୍ଲୁ। ହୁଁ, ତ ଏଇଠି ତା ବଇଁଶୀ ତାର ରଖିଦବା ହେଲା। ତା ବଇଁଶୀ ତାର ରିଲ୍ସ ବନେଇବ, ତାର ଥାଉ।
ଏଇ କାମ କିଛି ନାହିଁ ନା ତୁମର? ହୁଁ, ଆସିକି ଶୋଇପଡ଼ିଲ ଯେ। ବିଲ୍ କେତେ ବଢ଼ୁଛି ଜାଣିଛ ନା? ଲାଇଟ୍ ଦେଇ ଦେଇକି, ଫ୍ୟାନ୍ ଦେଇ ଦେଇକି 3ଟା 4ଟା ବେଳକୁ ଶୋଉଛ, ହଁ ନା? ଉଠ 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 ଉଠ, ଏତେ ଆକ୍ଟିଂ କରନି ଆଉ। ଚାଲ ଚାଲ, ଉଠିଯାଅ।
କୁଆଡ଼େ ଯିବା ଭାଇ?
ବୁଲାବୁଲି ଟିକେ କରିବ ଯାଉନ। ତମର ତ ବୁଲା କହିନା, ଆଉ କେଇଠି ଉଦଳା, କେଇଠି କପ୍ତିପଦା, କେଇଠି ଆଉ କେଉଁଠି ବୁଲା କହିନା ସେଇଠି। ଗାଁରେ ଟିକେ ବୁଲିମି, ବିଲ ଆଡ଼କୁ ଟିକେ ଯିମି, ଜଙ୍ଗଲ ଆଡ଼କୁ ଟିକେ ଯିମି।
ବିଲକୁ ଯାଇନି ଯାରକ କଥା ଗୁଡ଼ା କହୁଛୁ।
ତମେ ସେ ଇୟା ପାଇଁ ଯାଅ।
ଅପଲୋଡ଼ ପାଇଁ ଯାଅ।
ବାସ୍, ସେଇ ପାଇଁ ଯାଅ, ଆଉ ନହେଲେ କ'ଣ ପାଇଁ ଯାଅ କି ସେଇଟା?
ଯାଅ, ବିଲକୁ ଯାଉଛୁ ନା ନାହିଁ?
ସେଇଟା ବି କାମ ଦରକାର ହେଲେ ଯାଅ, ନହେଲେ ଯାଅନି।
ଯାହା ବି ହଉ, ବିଲକୁ ଯାଉଛୁ ନା ନାହିଁ କହ? ବିଲକୁ ନ ଯାଇଥିଲେ କହିଥାନ୍ତୁ।
ଉଠିକି ଟିକେ କାମ ଦାମ କରିମ ବୋଲି ନାହିଁ। ପାଇଛ ତ ଗୋଟେ ସାଇକେଲ, ଘିରଘିରିଆ କରି ପହଞ୍ଚିଯିବ ଆଉ ଘିରଘିରିଆ କରି ଆସିବ।
ସାଇକେଲ କାଲି ବିଶ୍ୱାସ କରିବୁନି, ଝିଙ୍କପଦା ପର୍ଯ୍ୟନ୍ତ ପଳେଇଥିଲି।
ସେଇ ତ ତମର ବୁଲା କହିନା ସେଇଆଡ଼େ, କେଉଁଠି ଉଦଳା ତ, କେଉଁଠି କପ୍ତିପଦା ତ, କେଉଁଠି ଆଉ କେଉଁଠି ତ, କେଉଁଠି ଝିଙ୍କପଦା ତ, ଆଉ କେଉଁଠି କେଉଁଠି ବାହାରିଯିବ। ହେଲେ ଗାଁ ଆଡ଼େ, ବିଲ ଆଡ଼େ, ପୋଖରୀ ଆଡ଼େ ଟିକେ ଯିମି, ମନ୍ଦିର ଆଡ଼କୁ ଟିକେ ଯିମି।
ଶୁଣୁ, ମୋର ଆକ୍ଚୁଆଲି ସବୁ ବଡ଼ ବଡ଼ ଜାଗା ଯିମି ହେଲା। ବଡ଼ ବଡ଼ ଜାଗାକୁ ଗଲେ ଗୋଟେ ନାଗିବ, ହଁ, ଗୋଟେ ଜାଗାକୁ ବୁଲତେ ଗଲୁ। ଏଇ ଗାଁରେ ବୁଲିନେ କିସ ହବ?
କିସ ହବ? ବହୁତ ହବ, ବହୁତ କିଛି ଜାଣିବ, ଦେଖିବ। ଏସବୁ କିଏ କରିବ?
ତୁ।
ହଁ ନା, ମୁଁ କ'ଣ ଗାଁ ବୁଲିମି ନା?
କାହିଁ, ମୋ ବାପା ତ କିଛି କରୁନି, ମୋ ମା ସବୁ କରୁଛନ୍ତି। ସେଇଭଳିଆ ତ ମୁଁ କିଛି କରିବିନି, ତୁ ସବୁ କରିବୁ।
ସେଇଟା ହେଇପାରିବନି। ମା ଏବେ ପୁରୁଣା ହେଇଗଲେ, ସେ ଯିବେ, ବୁଲିବେ, ସବୁ କରିବେ।
ବାସ୍, ମା ପୁରୁଣା ହେଇଗଲେ ତୁ ତାପରେ ତୁ ବି ପୁରୁଣା ହେଇଯିବୁ, ତୁ ବି ବୁଲିବୁ ଗାଁ ଚାରିଆଡ଼େ।
ନା, ନା। ନା, ମୋର ପୁରୁଣା ପୁରୁଣା ହେବା ବୟସ ହେଇନି।
ମୋର କଣ ଅଛି ଭାଇ, ମୋର ଖାଇବି, ପିଇବି।
ତାଙ୍କର ପୁରୁଣା ସେମାନେ ହେଇଗଲେ ସେ ଅଲ୍ ଇଣ୍ଡିଆ ବୁଲିବେ, ତା ବୋଲି କ'ଣ ମୁଁ ବୁଲିବି ନା?
ମୋର ଆଉ ତୁ ବୁଲିବୁ ନା, ତୁ ପୁରୁଣା ହେଲେ ତୁ ବି ବୁଲିବୁ। ମୁଁ ମୋର କଣ ଅଛି?
କିନ୍ତୁ ସେ ପୁରୁଣା ପୁରା ବୟସଟା ପହଞ୍ଚିନି ସେ ପର୍ଯ୍ୟନ୍ତ।
ସେ ପର୍ଯ୍ୟନ୍ତ ତୁ ମୋ ମା ବୁଲୁଛି, ତୁ ମୋ ମା
ତମେ ଉଠ, ବହୁତ କଥା କହୁଛ।
ମୋ ମା ଯାହା କରୁଛି ତୁ ସେୟା କର।
ଦେଖିବା। ମୋ ନାଁଟା କେତେ ଗାଢ ହେଇଛି ଦେଖିବା।
ଆଉ ସେତିକି ଭଲ ପାଉଛି ବୋଲି ସେତିକି ଭଲ ପାଉଛି ବୋଲି ଲେଖିଛି ଅନୁ ହେଲା, ଲିପୁନ ଅନୁ।
ଏତେ ଗାଢ ହେଇନି।
କେତେ ଗାଢ଼ ଦେଖାଯାଉଛି ଦେଖ ହେଲା। ପୁଣି ଗୋଲାପ ଫୁଲ ବସିଛି ଦେଖ। ମୋର ତ ଆହୁରି ବେଶୀ ଗାଢ଼ ଦେଖ।
ତମେ ତ ଟିପିରି ଟିପିରି।
ତୋର ଗାଢ଼ ହେଇନାହିଁ ବୋଲି ତ ଦେଖେଇନୁ ହେଲା।
ହଁ, ଦେଖେଇନୁ।
ଦେଖେଇବି ରୁହ, ଏତେ ଛାନିଆ ହଉଛ କାହିଁକି?
ମୋର ଏଇଗୁଡ଼ା ବାହାରିଲାଣି ପୁଣି ବ୍ରଣ, ଏଇଟା ଗୋଟେ ଆଉ ଗୋଟେ।
ଆହୁରି ଲଗାଅ ମୁହଁରେ। ଦେଖିପାରୁଥିବେ କେମିତି ତାଙ୍କର ବ୍ରଣ ବାହାରିଛି। ବାର ବାର ମନା କରୁଛି, ସେ କ୍ରିମ୍ ଗୁଡ଼ା ଲଗାଅନି, ଫେସ୍ ୱାଶ୍ ହେବେ, ଚୁଟି ତ କାଟିବେ, ଖଣ୍ଡେ ଚୁଟି ରଖିଦେଇ ପଳେଇ ଆସିବେ। ସେଇଟା କ'ଣ ଏଇ ଉପର ଚୁଟି ଆଇବେ।
ଏଇଟା ଷ୍ଟାଇଲ।
ଆଉ ଏତିକି ଖଣ୍ଡେ କାଟିନେ ଟିକେ ଭଲ ଲାଗିବ ନା? ହେଇ ବଢ଼ିଗଲାଣି।
ଷ୍ଟାଇଲ, ଷ୍ଟାଇଲ।
ଏଇଟା ଚଳିବ।
ଏଇଟା ଷ୍ଟାଇଲ ବେ।
ଷ୍ଟାଇଲ କରିବ, ଦେଖିଲା ମୁହଁ ଗାର ଆଣିକି ଆସିବ।
ଏଇଟା ବ୍ରଣ ବାହାରିଛି।
କେମିତି ବ୍ରଣ ବାହାରିଛି ସେଗୁଡ଼ା।
ମୁଁ ସେଇଟା ମନ ଦେହ କରୁଛୁ, ଖାଲି ଫ୍ୟାନ୍ଟା ଚାଲୁଛି।
ଋତୁ ଗୁଡ଼ା ତାହେଲେ ଚେଞ୍ଜ କରିଦେବ, ଯାଅ।
ଏ ଫଟୋ ଗୁଡ଼ା ଦିନେ ବୁଝୁନି ଅନୁ।
ଏଇଗୁଡ଼ା ନା ପୁଛା ହେଇଛି।
ଆଉ ଆମର ତ ଜାତିର ପିତା ମହାତ୍ମା ଗାନ୍ଧୀ, ସିଏ ତ ଠାକୁରଙ୍କୁ ଖାଲି ଡାକିଲେ ହେଲା।
ଆପଣ ଏ ସବୁ କିଛି ଦେଖନ୍ତୁ ମୋ ପରିବାରକୁ, ସେଥିପାଇଁ ଡାକୁଛନ୍ତି ଆଉ।
ତ ସାରା ଭାରତ ତାଙ୍କର ପରିବାର?
ହଁ।
ଆଚ୍ଛା।
ପଇସା ପାଇଁ କ'ଣ ନ ହଉଛି? ପଇସାରେ ସେ ଅଛନ୍ତି, ଝଗଡ଼ା ହଉଛି ସେଇଠି, କେତେ କ'ଣ ପଇସା ପାଇଁ ସବୁ ନାଟ ହଉଛି।
ତାହେଲେ ସେ କହୁଛନ୍ତି ମୋହରି ପାଇଁ ସବୁ ଦୋଷ ହଉଛି ନା?
କାହିଁକି ନା ପଇସାରେ ସେ ଅଛନ୍ତି।
ପଇସାରେ ସେ ଅଛନ୍ତି, ମୋହରି ପାଇଁ ସବୁ କିଛି ହଉଛି, ମୋହରି ପାଇଁ ଝଗଡ଼ା ହଉଛି, ମୋହରି ପାଇଁ ମାନେ ମାଡ଼ଗୋଳ ଲାଗୁଛନ୍ତି, ପୁଣି ମୋହରି ପାଇଁ ମିଶି ବି ଯାଉଛନ୍ତି, ପୁଣି ମୋହରି ପାଇଁ ଦେଶ ଦେଶ ଭିତରେ ବି ବିଭ୍ରାଟ ସୃଷ୍ଟି ହଉଛି ନା କଣ?
ତେଣୁକରି ମହାତ୍ମା ଗାନ୍ଧୀ କହୁଛନ୍ତି
ତେଣୁକରି ମହାତ୍ମା ଗାନ୍ଧୀ କହୁଛନ୍ତି ଠାକୁର ଭଲ ରଖନ୍ତୁ ସମସ୍ତଙ୍କୁ, ମିଳିମିଶିକି ଚଳନ୍ତୁ, କାହାରି ସହିତ କେହି ନ ନାଗନ୍ତୁ, ସେଇଟା ଠାକୁର ମାନେ ମହାତ୍ମା ଗାନ୍ଧୀ ଚାହୁଁଛନ୍ତି।
ମିଳିମିଶିକି ଭାଷଣ ଦେଇଥିଲେ ଭଲ ହେଇଥାନ୍ତା।
ଭାଷଣ ଦେଇଥିଲେ।
ବସିକି ଉଠିକି ଚକର ପେଣ୍ଡା କରି ଭାଷଣ ଦଉଛ। ଦେଖିଲା ବେଳକୁ ଆଜି ସକାଳେ ପଇସା ନେଇକି ମୋ ସହିତ ଝଗଡ଼ା କରୁଥିଲ, ଏଇଠି ଆସିକି ଭାଷଣ ଦଉଛ। ଏଇଗୁଡ଼ା ଚାର୍ଜର ଗୋଟେ ତୁମେ ଏମିତି ଭିଣି ଚିଣି କରିଛ ନା?
ନା, ମୁଁ କରିନାହିଁ, ତୁ କରିଛୁ।
ତ ମୁଁ କହିଥିଲି ନା ଗୋଟେ ସାଇଡରେ ରଖିବ ବୋଲି।
ମୁଁ ମଥାରେ ଓଢ଼ଣ ଦେବି, ଶାଶୁ ଘର ଚାଲିଯିବି, ବର ଘର ଚାଲିଯିବି।
ଦେଖିପାରୁଥିବେ କେମିତି ହଉଛନ୍ତି ପିଲାଙ୍କ ଭଳିଆ।
ଚା ଯିବା।
କୁଆଡ଼େ?
ଲୋ, ତୁ ପରା ଅଙ୍ଗନବାଡ଼ିରୁ ଅଣ୍ଡା ଛତୁ ଆଣିଥିଲୁ ଆଜି ତମର?
ନା, ମୁଁ ଯାଇନାହିଁ, ଆଜି ଯାଇନାହିଁ ମା।
ଆଜି ତମର ପରା ଅଙ୍ଗନବାଡ଼ି ଦିଦି ଡାକିଥିଲେ ଲୋ ଫୋନ ମାରିକି।
ହଁ, ଡାକିଥିଲେ, ମୋତେ କଲ୍ କରିଥିଲେ, କିନ୍ତୁ ମୁଁ ଯାଇନି, ବୋହି ପାରିବିନି ନା। ଆଉ ମୋତେ ଗାଁକୁ ଯାଇତେ
ବୋହି ପାରିବନି ବେ, ଏତେ ବଡ଼ ଲୋକଟା ବୋହି
ଗାଁକୁ ଯିବା ପାଇଁ ନା ମୋତେ ଲାଜ ଲାଗେ ଟିକେ, ସେଥିପାଇଁ ମୁଁ ଯାଇନି। ମୁଁ ମା
ହଁ ଯେ ଦେଖି ଆଣିଛ ନା ଅଣ୍ଡା ଛତୁଆ?
ଯାହା ହଉଛି ବାଳିକା ମାନଙ୍କ ପାଇଁ ଯାହା ହଉଛି ଥିବ ସେଇଟା ସେ ଆଣିଛନ୍ତି। ଆଉ ବାଳିକା ହେନେ ତ ହଉଛି ମନିର, ଆଉ ମୋର ହଉଛି
ତାହେଲେ ଅଣ୍ଡା ଢେର ତ ଆସିଥିବ।
ହୁଁ।
ଚାଲନ୍ତୁ ଏବେ ଦେଖିବା ମାନେ ଆମର କ'ଣ କ'ଣ ସବୁ ଆସିଛି, ଅନୁଙ୍କର କ'ଣ କ'ଣ ଆସିଛି ଆଉ ଆମ ଛୁଆର କ'ଣ କ'ଣ ସବୁ ଆସିଛି।
ଉଡ଼ିଯିବ ତି ହେଲା, ଉଡ଼ିଯିବ, ବିଲରେ ଯାଇକି ପଡ଼ିବ।
ଆଗ କାଳ କ'ଣ, ଯେତେବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଚାଲିଥିଲା, ସେତେବେଳେ ଗୋଟେ ଶୋ ଚାଲିଥିଲା ଯେ ଶକ୍ତିମାନ। ତ ଶକ୍ତିମାନ ମୁଁ ବହୁତ ଦେଖେ ହେଲା, ତ ମୁଁ ବେଳେବେଳେ ସମୟ ପାଇଲେ ଶକ୍ତିମାନ ରୋଲ୍ଟା ବି କରିଦିଏ। ଆଉ ସେ ରୋଲ୍ଟା ମୁଁ ଏବେ ଆପଣମାନଙ୍କ ପାଖରେ ପଦାର୍ପଣ କରୁଛି। ଆଉ ସେ ରୋଲ୍ଟା ଦେଖିବେ ତ? ଠିକ୍ ଅଛି, ଷ୍ଟାର୍ଟ। 1, 2, 3। ପାଣି ପଡ଼ୁଛି ଖସିରେ ଯିବି।
ଧୀରେ ଧୀରେ, ବେଶୀ ଶକ୍ତିମାନ ମନେ ମନେ ହବନି।
1, 2, 3, ଷ୍ଟାର୍ଟ।
ତମ ଗେଞ୍ଜିଟା ବି ଶକ୍ତିମାନଙ୍କ ଭଳିଆ ହେଇଛି ନା? କେଡ଼େ ଉଡ଼ିଗଲା ନା? ପଳେଇ ଆସ, ତମେ ପୁରା ଉଡ଼ି ପାରିବ। ତମ ପାଖରେ କିଛି ଶକ୍ତି ନାହିଁ। ଶକ୍ତି ଶକ୍ତିମାନ, ତମେ ଯଦି ମାନବ ହେଇ ଶକ୍ତିମାନ କରିବ, ଉଡ଼ି ପାରିବ ନା?
ଦେଖ, ଏବେ ମୁଁ ବଜେଇମି କ'ଣ ବଇଁଶୀ।
ବାଂଶୁରୀ। ପଁ ପଁ ହୁଏନି।
ଲୋ, ତୁ କାହିଁ ଆସୁନୁ? ତୁ ଏଇଠି ପରା ରହିବୁ ଲୋ, ରାଧା ପରା ତୁ।
ନା ନା।
ନା, ରାଧା କହୁଛି, ଆମର କ'ଣ କୃଷ୍ଣଙ୍କର ମାନେ ସ୍ତ୍ରୀ କିଏ?
ରୁକ୍ମଣୀ।
ମୁଁ ଜାଣିନି, ତୁ ବି ଜାଣିନୁ। କୋଉଟା ଠିକ୍ ସେଟା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ଭୁଲ ହେଇଯାଇଛି।
ହଁ ହେ।
ହେଲା।
ଛୁଆଟା କିନ୍ତୁ ଉଡ଼ି ଆସୁଛି, ଛୁଟି ଲଗା।
ଏ ଯେତେବେଳେ ଯିବେ ଏଇ ରୋଗ, ଏଇ ରୋଗ, ଯିଏ ଯେଟା ତାର 160 ଖାଇ ଦେଇଛି। ଏବେ ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି। ହେଲା, ମଦର କ୍ୟା କରିସ୍?
ମତେ ଆଜି ଅନୁ ଦେଇଛି ଯନ୍ତ୍ରଣା ଦଣ୍ଡ।
ପନିଶମେଣ୍ଟ।
ପନିଶମେଣ୍ଟ।
ତ ମାଙ୍କୁ ମିଳିଛି ଆଜି ପନିଶମେଣ୍ଟ। ଆଉ ସେ ପନିଶମେଣ୍ଟଟି ହେଉଛି ଆମର ମା ବର୍ତ୍ତମାନ ଏଠି ବେଲା ଧୋଉଛନ୍ତି।
ମତେ ଆଜି ନଣନ୍ଦ ଭାଉଜ ଆଜି ଖଟେଇଲେ, କହିଲେ ବୁଢ଼ୀ ଡେଲି ଖାଇକି ଶୋଉଛୁ, ଆଜି ମର୍ଣ୍ଣିଂ ୱାର୍କ କର ଏଇଠି।
ଆଜି ହଇରାଣ ହବ ନା?
ମୁଁ ପୁରା ଯାହା କରୁଛି କାମ, ତଥାପି ମତେ ଆଜି ଗୋଟେ ପନିଶମେଣ୍ଟ ଦେଇଦେଲେ।
ନା, ସତରେ ଏରା କହିଛନ୍ତି ନା?
ନା ନା, ସେମାନେ କହିନାହାନ୍ତି। ସେ ଝିଅ ତାର କଲେଜ ଯାଇଥିଲା, ଆସି ଖାଇଦେଲା। ଖାଇଦେଇ ତାର ତରକାରୀ ଫରକାରୀ ଥିଲା, କହିଲା ମା ବେଲା ଉଠେଇଦେବି ନା? ମୁଁ ନା, ସେ ଥାଉ, ମୁଁ ଟିକେ ଭାତ ଖାଇନି। ଅନୁକୁ ପଚାରିନି, ଅନୁ କହିଲା ମା ମୁଁ ଏଇଖିଣା ଖାଇମିନି। ଆଉ ଖାଇଛି ଯେତେବେଳେ ବେଲା ଦିଟା ଧୋଇଦେମି ନା। ସେମାନେ ନଣନ୍ଦ ଭାଉଜ ଧୋଇ ଦିଅନ୍ତି, ମୋତେ କେତେବେଳେ ଧୋଇତେ ଦିଅନ୍ତିନି। ଆଜି ମୁଁ କହିନି, ସେ ସବୁବେଳେ କରୁଛନ୍ତି।
ଆଜି ମୁଁ ଟିକେ କରିଦିଏ ଆଉ।
ଆଜି ମୁଁ ଟିକେ କରିଦିଏ ଆଉ। ଆଉ ସବୁ ତ କୁଡ଼ିଆ ହେଇଯିମି ନା ବସି ବସିକି।
ହଁ ପରା।
ସିଏ ତାଙ୍କର କରନ୍ତି।
ଆଜି ତମେ ଟିକେ କରିଦେଲ ଆଉ।
ଆଜି ଟିକେ କରିଦେନି ଆଉ, ମୁଁ କରେ।
ଏଠି ଶିଉଳି ଛଡ଼େଇ ଦେଇଛ ନା?
ହଁ, ସେଠି ବ୍ଲିଚିଂ ପାଉଡର ପକେଇ ଶିଉଳି ଛଡ଼େଇ।
ବ୍ଲିଚିଂ ପାଉଡର ପକେଇକି ଏଠି ଶିଉଳି ଛଡ଼େଇ ଦିଆହେଇଛି, କାରଣ ଏଠି ବହୁତ ସାରା ଶିଉଳି ହେଇଥିଲା। ହେଲା, କେତେବେଳେ ବି ଏଇ ଲାଟିନ୍ କିଏ କିଏ ୟୁଜ୍ କରୁଛନ୍ତି, ଆର ଲାଟିନ୍ କିଏ କିଏ ୟୁଜ୍ କରୁଛନ୍ତି, ବେଲା ବାସନ ବି ଧୁଆ ଧୁଇ ଚାଲିଛି। ତ ସେଥିପାଇଁ ବାହାର ଜାଗାଟା ରାତି ବିକାଳେ କିଏ ଆସୁଛି ନୁହେଁ ନା, ଖସରି ଖୁସରା ପଡ଼ିବ। ସେଇଥିପାଇଁ ଏଇଠି ବାପା ତାଙ୍କର ବ୍ଲିଚିଂ ପକେଇ ଦେଇକି ପୁରା ଏଇଟାକୁ ପୁରା କ୍ଲିନ୍ କରିଦେଇଛନ୍ତି ନା କ'ଣ ମା? ହଁ, ତ ମା ବର୍ତ୍ତମାନ ଆମର ପନିଶମେଣ୍ଟ ପାଇଛନ୍ତି ଆଜି। ଆଉ
ମେଘ ଡାକିଲାଣି, ଏମାନେ ଶୋଇ, ଝିଅ ଶୋଇ ପଡ଼ିଲାଣି, ଅନୁ ସେଠି ତାର ଟିକେ ରେଷ୍ଟ ନେଉଛି। ସିଏ ତାର ନ କରୁ ବେଳା ତ ମୁଁ କରିଦିଏ।
ତ ଚାଲିଛି ବର୍ତ୍ତମାନ
ସବୁବେଳେ ବୋଉ କରିବ ବୋଲି କ'ଣ ମାନେ ଅଛି ନା?
ତ ଚାଲିଛି ବର୍ତ୍ତମାନ ବେଲା କଂସା ଧୁଆ ଧୁଇ। ଆଜି ମୋ ମାଆଙ୍କୁ ପନିଶମେଣ୍ଟ ମିଳିଛି, ଆଉ ମୋ ମା ଚଲେଇଛନ୍ତି ତାଙ୍କର ବେଲା ବାସନ ଧୋଉଛନ୍ତି। ଆଉ ମତେ ଦଉନ, ମୁଁ ଧୋଇଦେବି।
ନା ନା, ତୁ କ'ଣ ଗୋଟେ ଧୋଇବୁ, ଝିଅ ଛୁଆ କାମ ତୁ କାହିଁ?
ଆଇ ଦେଖ ଦେଖ ମା, କୁକୁଡ଼ାଟା କେ ଉପରେ ଚଢିଛି ଦେଖ।
କୁକୁଡ଼ା କହୁଛି, ସିଏ ବି ଆସି ମନ ଦୁଃଖ କରୁଛି, କହୁଛି ମୋ ମାଲିକକୁ ଏରକ ଯଦି ଖଟେଇବେ ଏଟା ଠିକ କରିନାହାନ୍ତି।
ହାୟ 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 ହାୟ, ଏଇନା ପଡ଼ିଥାନ୍ତା।
ଫେର ବାର୍ଡ ଫ୍ଲୁ ଆଇଲାଣି। ସେ ବାର୍ଡ ତ ଫ୍ଲୁ ଆଇଲାଣି, ସିଏ କହୁଛନ୍ତି ମତେ କତରେ ଗୁହାରି କଲେଣି, କହିଲେ ଆମକୁ ମେଡ଼ିସିନ ଦେଇ ବଞ୍ଚେଇ ଦେବ ବରଂ ଆମକୁ ମାରିବନି।
ବୁଝିଲ ନା ମା? ଏ ଯୋଉ ବାର୍ଡ ଫ୍ଲୁ ଆଇଲାଣି, ମତେ ଯାହା ନାଗୁଛୁ ଏଇନା କୁକୁଡ଼ା ରେଟ୍ କମିଯିବ ହେଲା। ଆଉ ସେ କୁକୁଡ଼ା ରେଟ୍ କମିଗଲେ ମୁଁ ଯାଉଛି ଏଇନା ମାନେ କେତେ 2 କିଲିଆ 3 କିଲିଆ ଗୋଟେ କୁକୁଡ଼ାଟା ନେଇ ଆସିବି ହେଲା। ମାନେ ରେଟ୍ ତ କମ୍ ଥିବ ଥିବ, ତାପରେ ଝୋଳ କରିବା ଆଉ କ'ଣ ପକୋଡ଼ା କରିକି ଖାଇଦବା।
ନା ନା ଧନ, ସେ 50 ଟଙ୍କିଆ ଜିନିଷ ହଉ କି 10 ଟଙ୍କିଆ ଜିନିଷ ହଉ, ଯେତେବେଳେ ଯାହା ବାହାରିଲା ସେତେବେଳେ ସତର୍କ ହେଇକି ରୁହ। କ'ଣ ଦରକାର ଆମର ଗୋଟେ ଦିନ ବଖତ ଖାଇଦେନେ ଆମର କ'ଣ ଦିନ ଚାଲିଯିବ ନା? ଆମର ଯେତେବେଳେ ଗଭର୍ଣ୍ଣମେଣ୍ଟ ନିୟମ କରି
ଶୁଣ, ଜୀବନର ଯେଦିନ ହେଲେ ତ ତମେ ମରିବ ନା।
ଆରେ ସେଇ କଥା ତ ହେଲେ ସଂସାର ଲୋକମାନେ କାହିଁକି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ନିଜ ଜୀବନଟାକୁ ବଞ୍ଚଉଥାନ୍ତେ? ତାହେଲେ ମେଡ଼ିକାଲ ଫେଡ଼ିକାଲ କାହିଁକି ହଉଥାନ୍ତା?
ମୋ କହିବା କଥା, ଯେତେ ଦିନ ଅଛ ସେତେ ଦିନ ଲାଇଫକୁ ଏନ୍ଜୟ କର ହେଲା।
ସେଟା ଠିକ ଯେ, ଶୁଣୁ, ତୋ ଭଳିଆ ଯଦି ଚିନ୍ତାଧାରା ସମସ୍ତେ କରିଥାନ୍ତେ ତାହେଲେ ମେଡ଼ିକାଲ ଫେଡ଼ିକାଲ ବଡ଼ ବଡ଼ ମେଡ଼ିକାଲ ନଥାନ୍ତା, ଲୋକମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜୀବନଟାକୁ ବଞ୍ଚଉନଥାନ୍ତେ। ଲୋକ ତ ଜାଣିଛନ୍ତି ଆମେ ଦିନେ ନା ଦିନେ ଜନ୍ମ ହେଇଛେ, ଦିନେ ନା ଦିନେ ମରିବା। ତେଣୁକରି ସେ ବଞ୍ଚିବା ପାଇଁ କାହିଁକି ଏତେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର ନା ଛାଡ଼।
ହଁ, ତମ ସାଙ୍ଗରେ କିଏ କଥା କହିପାରିବ?
ତୁ କାଲିକା ଛୁଆ ଆଜିକା କାଲିକା ବେଟା ଆଜିକା ଛୁକୁଡ଼ା କ'ଣ କୁହନ୍ତି ସେଇଆ।
ବାପା ଲୋ, ମୋ ମା ଛଟା କହୁଛି, ଦେଖିଲା ବେଳକୁ ମାନେ ଛଟାର କିଛି ଜାଣିପାରୁନି ହେଲା, କୋଉ ଛଟାଟା କୋଉଠି ଲାଗିବ କୋଉ। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଅଙ୍ଗନବାଡ଼ିରୁ ପୁରା ମାନେ ଯେତିକି ସବୁ ଜିନିଷ ସବୁ ଆସିଛି, ସେ ସବୁ ଜିନିଷ ଏଇ ବ୍ୟାଗରେ ଅଛି ହେଲା ନା। ଏଇଠି ଦିଟା ମୁଢି ବସ୍ତା ହେ, ଗୋଟେ କାହିଁ ବଡ ଅଛି, ଗୋଟେ କାହିଁ ସାନ ଅଛି।
ଏଟା ମୁଁ ସେ ବି କମ୍ପ୍ଲେନ୍ ନା କହିଥିଲେ ଅଙ୍ଗନବାଡ଼ି ଦିଦି କି ତାଙ୍କର ଦିଟା ମୁଢ଼ି ପୁରା, ଗୋଟେ ଜାଗାରେ ଗୋଟେ ମୁଢ଼ି ପୁରା ଅଛି, ଗୋଟେ ଜାଗାରେ ଏଇ ମୁଢ଼ି ପୁରା ଅଛି।
ହଁ, କାହିଁକି?
କାହିଁକି ବୋଲି ମୁଁ ପଚାରିନି, ମାନେ କାହିଁକି?
What is the reason?
ମୁଁ ପଚାରିନି ଏଟା କାହିଁକି ଛୋଟିଆ, ଏଟା କାହିଁକି ବଡ଼, ଏଟା କାହାର, ସେଟା କାହାର। କହିଲେ ଏଟା ଗର୍ଭବତୀ ମାନଙ୍କର।
ଏ ଛୋଟିଆଟା?
ହଁ। ଆଉ ଏଟା ହଉଛି କିଶୋରୀ ବାଳିଙ୍କର।
ଛୋଟିଆ ତୁ ତୁ ଖାଇବୁ, ଏଟା ଖାଇବୁ।
ନା, ଛୋଟିଆ। ଛୋଟିଆ ବୋଲି କାହିଁ କ'ଣ କିଶୋରୀ ବାଳିକାଙ୍କୁ ଖାଲି ଦେଲେ ବୁଟ ଆଉ ହଉଛି ଅଣ୍ଡା 10ଟା ଆଉ ଏଇ ଯୋଉ ମୁଢ଼ିଟା, ବଡ଼ ମୁଢ଼ିଟା ଦେଲେ।
ହଁ, ସେଇ ନାଇଁ ବଡ଼ ମୁଢି।
ଆଉ ହଉଛି ଗର୍ଭବତୀ କାହିଁକି ଛୋଟିଆ ମୁଢ଼ିଟା ଦେଲେ?
ତାଙ୍କର ବହୁତ ସାରା ଜିନିଷ ଅଛି।
ତାଙ୍କର ବହୁତ ସାରା ଜିନିଷ ଅଛି।
ମାନେ ଅଣ୍ଡା ପାଖରୁ ଆରମ୍ଭ କରିକି ମୁଢି ଅଛି, ଆଉ ବୁଟ ଅଛି, ଖଜୁର କୋଳି ଅଛି, ଆଉ ସେ ଯୋଉ ବାଦାମ ପେସ୍ତା,
ବୁଟ ଖଜୁର କୋଳି ଅଛି, ବାଦାମ ପେସ୍ତା। ବାଦାମ ଲଡୁ, ବାଦାମ ଲଡୁ ଅଛି।
ଏଇ ବସ୍ତା ବି, ବସ୍ତା ତ ନୁହେଁ, ବ୍ୟାଗ ଭିତରେ ଦେଖ।
ଦେଖ, ଏଇଟା ହଉଛି ଅନୁର।
ଏଇଟା ଅନୁର। ଏ ଅନୁ, କେତେ ଖାଉଥିଲୁ ତୁ?
ସିଏ ଖାଉଛି ଆଳୁଟେ।
ଖାଉଛି ନା ଟୋଟାଲି?
ହଁ, ଖାଉଛି। ଏଇଟା ହଉଛି ବାଦାମ ଲଡୁ।
ବାଦାମ ଲଡୁ ଏଥର ଭଲ ଦେଇଛ ନା ବାଦାମ ଲଡୁ?
ହଁ, ଏବେ ତ ଭଲ ଆସୁଛି।
ଏଇଟା ଦେଖିପାରୁଥିବେ ବାଦାମ ଲଡୁ, ଯୋଉଟା କି ଫାଷ୍ଟ ଥର ଆମର କମ୍ପ୍ଲେନ ଦିଆହେଇଥିଲା। ଆଉ ଏବେ କିନ୍ତୁ ଠିକଠାକ ଦିଆହଉଛି।
ବୁଟ ହେଲା। ବୁଟ ହେଲା ଅନୁର ଗୋଟେ। ଆଉ ଝିଅର ଝିଅର ଗୋଟେ।
ଆମ ଛୁଆର ଗୋଟେ।
ଝିଅର ହେଲା ଏଇ
ଏଇଟାରେ ବି ବୁଟ ମିଶିଛି ନା?
ହଁ, ସେଟା ବୁଟ ବାଦାମ ମିଶିଛି। ଆଉ ଏଇଟା ହେଲା ଆମ ଝିଅର।
ସେତିକି? ଆଉ ଅଣ୍ଡା?
ହୁଁ ହୁଁ।
ଆଉ ଅଣ୍ଡା ଦେଇଛ ନା?
ଅଣ୍ଡା ଫ୍ରିଜରେ ରଖିଦେଇଛି ମୁଁ।
ତ ଫାଇନାଲି ଦେଖିପାରୁଥିବେ, ଅନୁଙ୍କର ଆଉ ଆମ ଛୁଆର ଏତିକି ସାରା ଜିନିଷ ଆସିଛି ହେଲା।
ଏଇ ରଙ୍ଗ ମୁଢି ତ ଆଗରୁ ଦିଟା ଦଉଥିଲେ, ଏଇଖିନା ଏଇ ବର୍ଷ ଏଇଥର କାହିଁକି ଏଇଟା ହଉଛି ଟିକେ ବଡ ଦେଇଛନ୍ତି କିଶୋରୀ ବାଳିଙ୍କର।
ହଁ, ଦିଟା ଦେଇ ଦେଇଛ।
ତାର କେତେବେଳେ କୋଉ ଗାଇଡଲାଇନ ଆସୁଛି, ସେଇ Guideline ଅନୁସାରେ ସେମାନେ ଦଉଛନ୍ତି, ଆମେ ଆଉ ଏତେ କହିବା।
guideline। ଆଉ ବୁଟ ରଖିଛ ନା ନା ଏଇ ସବୁ ମାସ ଖାଇ ଦଉଛ?
ବୁଟ ସବୁ ଗ୍ରାଇଣ୍ଡିଙ୍ଗ କରିଦଉଛି, କରିଦେଇକି ଛତୁଆ କରିଦେଇ, ଆଉ ସେଇ କେତେ ଚୋବେଇବେ, ଆଉ ସେଇ ବୁଟକୁ ଚୋବେଇବା ଯାହା ଖାଇବା ସେଇଆ।
ଆଗରୁ ମୁଁ ବଡ କାନ୍ଦେ ଏଇ ଇଏ ଖାଇମି ବୋଲି, ସୋଲା ଖାଇମି ବୋଲି। ଦେଖିଲା ବେଳକୁ ଏଇନା ଅପରଜାତ ସୋଲା ଆସୁଛୁ, ଦେଖିଲା ବେଳକୁ ମୁଁ ଖାଉନାହିଁ।
ନା, ମୁଁ ଗୁଣ୍ଡ ସବୁ କରିଦଉଛି, ଏଟା ଅନୁ ତାର
ଛତୁଆ ମତୁଆ ଖାଇଦଉଛି।
ଛତୁଆ କରି ଖାଉଛି। ଆଉ ୟାକୁ ସନ୍ଧ୍ୟାବେଳେ ସକାଳେ ଗାଧେଇକି, ନହେଲେ ଏ ସନ୍ଧ୍ୟାବେଳେ ବସିଲା ବେଳେ ବାଦାମ ଲଡୁ।
ଲୋ ଅନୁ, ଏଇ ଖଜୁର କୋଳି ଗୁଡ଼ା ଖାଉଛୁ ନା?
ହଁ, ସେ ଖାଉଛି, ସବୁ ଖାଉଛି।
ଖାଉଛି?
ହୁଁ, ଖାଉଛି ସକାଳ ସନ୍ଧ୍ୟା।
ଖାଇବନି ଖାଲି ତାକୁ ଅଙ୍ଗନବାଡ଼ି ଦଉଛି ନା, ସବୁ ରଙ୍ଗ ଖାଉଛି ସେ।
ଏ ସବୁ ହଜମ କରିଦଉଛି ଆଉ ଖାଇକି ଆଉ।
ନା, ସବୁର କଣ ଏକା ବେଳେ ଖାଉଛି ନା, ଦିଟା ଦିଟା ପାଟିରେ ପକେଇଲେ ମାସ।
ଏଇଟା ଜବର ଓଜନ, ଅଧ କେଜି ପାଖ ହେଇଯିବ ନା?
ଏଇଟା 2 କିଲୋ ଲେଖା ଅଛି ସବୁ।
2 କିଲୋ?
ହଁ, ଅଧ କେଜି କଣ?
ଆଉ ଏଟା ତ କିଲେ କିଲେ ବି ହବନି।
ଏଇଟା
ଅଧ କେଜି, ଏଇଟା ଅଧ କେଜି ପାଖ ହେଇଯିବ।
ଏଇଟା କିଲେ, ସେଟା ଦେଖିଆ।
ହାଫ କେଜି ପାଖ ହେଇଯିବ।
ହଁ, ସେଇ ଆଉ ନା, ହାଫ କେଜି ଟିକେ ବେଶୀ ଥିବ କି, ମୁଁ ଆଉ ଓଜନ କରୁଥିଲି, ଯିଏ ଯାହା
ଏଇଟା କିଲେ ନା?
ଏଇଟା 2 କିଲୋ।
ଏଇଟା 2 କିଲୋ।
ଆହୁରି କେତେ ପ୍ୟାକେଟ୍ ଅଛି ସେଗୁଡ଼ା?
ଏଇବା 2 ପ୍ୟାକେଟ।
ଆଉ ଥିଲା ନା ସରିଗଲାଣି?
ନା, ନା,
ନା, ବୁଟ ମୁଁ ଆଉ ସବୁ ଗୁଣ୍ଡ କରିଦେଇ, ତମେ ଖାଇ ଦଉଛ ନା।
ଓହୋ।
ଗୁଣ୍ଡ ଖାଇ ଦଉଛ, ଆଉ ଏଇ ଆଣିନି, ଏଇ ଫେରେ ଯାହା ଖାଇବ ହଉଛି ଦି ଦିଟା ପାଟିରେ ପକେଇବ, ଆଉ ଯାହା ହେଲା ଗୁଣ୍ଡ କରିଦେନେ ସକାଳୁ ସନ୍ଧ୍ୟା ଖାଇବ।
ହେଲା ତ ଦିଦି ଖାଉଛୁ ନା ଲୋ?
ହଁ, ସେ ଖାଉଛି। ଆଉ ନ ଖାଉଛି ନା, ମୁଁ ତାକୁ ଏଇଟା ଆଣି ସବୁ କଣ କଣ ଘର ଧୂପ ଚନ୍ଦନ ଦେଇ ପୂଜା କରତେ ଅଣା ହଉଛି ନା। ସେ ସବୁ ରଙ୍ଗ ଖାଉଛି, ସେ ଖାଉଛି, ଝିଅ ଖାଉଛି, ଆଉ ସେଟାରେ ଆମେ ବି ଟିକେ ଭାଗଦାର ହେଇ
ମୋ ମା ତାର ବୋହି ଆଣୁଛି, ଅନୁ ତାର ଖାଉଛି କି ନାହିଁ ମୁଁ ଜାଣିନଥିଲି। ଆଜି ଜଣା ପଡ଼ିଲା ଯେ ମା କହିଲେ ଯେ ଖାଉଛି।
ତୁ ତ ବିଛଣାରେ ଶୋଇଥିବୁ, ସେ ତ ଗାଧେଇ ପାଧେଇ ଖାଇଦଉଛି, ଆଉ ତୁ ଜାଣିବୁ କୁଆଡୁ ସେ ଖାଉଛି ନା ନାହିଁ? ତାପରେ ତୁ କଣ ଖାଇବାଟା ଜଗି, ଏଟା କଣ ଭାତ ଖିଆ ଜିନିଷ ନା କଣ? ସବୁ ଏକା ଜାଗାରେ ବସିବା, ସାଙ୍ଗସାଥି ହବା, ମିଶିକି ଖାଇବା, ତୁ ଯାଇ ଜାଣିବୁ।
ଯିଏ ଯେତେବେଳେ ପାଇଲା ସେତେବେଳେ ଖାଇଲା ନା?
ଏଟା ତାର ଯେତେବେଳେ ଏକ୍ସଟ୍ରା ଟାଇମରେ ଭୋକ ଲାଗିଲା, ସେ ସେତେବେଳେ ତାର ଯା ଯା ଯା।
ହେଲା ଆଉ। ଏଇ ଅନୁ, ସନ୍ଧ୍ୟା ହେଇଯାଉଛି ହେଲା।
ସନ୍ଧ୍ୟା
ତାପରେ ମୁଁ ବି ଟିକେ ବୁଲାବୁଲି କରିନାହିଁ। ମୁଁ ଯାଉଛି ଆଜି ଢେର ଦିନ ପରେ ଟିକେ ସାଇକେଲଟାକୁ ନେଇକି ଘିରି
ତୁ ତ ଢେର ଦିନ ପରେ, ଢେର ଦିନ ପରେ କହୁଛୁ। ସବୁଦିନ ସବୁଦିନ ଯାଉଛୁ ଖପ୍ତି, ସବୁଦିନ ଯାଉଛୁ ନୂଆ କନ୍ତି ଏଟା ଉଦୁଳା, ଖାଲି କହୁଛୁ ମୁଁ ବହୁତ ଦିନ ପରେ ଆସିଛି, ବହୁତ ଦିନ ପରେ ଯାଉଛି। ଏଇଟା ଏତେ କଥା କହୁଛୁ କାହିଁ ବେ?
ଯାହା ବି ହେଲେ ଟିକେ କିସ ସନ୍ଧ୍ୟାବେଳେ ଏକ୍ସରସାଇଜ ନ କଲେ ଟିକେ ଭଲ ଲାଗେନି।
ବେ, ତୁ ଚାଲି ଚାଲିକା ଏକ୍ସରସାଇଜ କର, ସାଇକେଲ ଏକ୍ସରସାଇଜ।
ସାଇକେଲରେ ଏକ୍ସରସାଇଜ କଲେ ମାନେ ସବୁ ହାଡ଼ ଗୋଡ଼ ଷ୍ଟ୍ରଙ୍ଗ ରହିବ, ସବୁ କିଛି ଷ୍ଟ୍ରଙ୍ଗ ରହିବ। ସେଇ ନାଇଁ ପରା ଷ୍ଟ୍ରଙ୍ଗ ହବ ବୋଲି ମୁଁ କାଲି ଝିଙ୍କପଦା ପର୍ଯ୍ୟନ୍ତ ମାଡ଼ି ହେଇଥିଲି ସାଇକେଲ।
ହଁ ନା। ଅନୁ ତାନେ ସାଇକେଲ ଚଲା, ସାଇକେଲ ସେ ଆୟା ମେରେ ସାଇକେଲ ରେ କଣ?
ଦେଖୁଛୁ, ମୋ ମା ଗୀତ ଗାଉଛି।
ତୁ ସାଇକେଲ ଧ, ସାଇକେଲ ଧ, ସାଇକେଲ ଧ। ସେ ବୁଢା ସାଇକେଲ ଗୋଟେ ଦେଖ, ଦେଖି ତା ଗାଣ୍ଡି ଆଡେ ପେଲି ପେଲିଆ ଚାଲ।
ଶୁଣୁ, ବୁଢା ବୁଢା ସାଇକେଲ ନଉଛୁ ଠିକ ଅଛି, ଆମର ସେ ଯୋଉ ପୁରୁଣା କାଳିଆ କଣ ଡାଇନମା ଗୋଟେ ଲଗେଇଦେବି, ସେଇଟା ଚାଲିବ।
ଡାଇନମା। ହଁ, କିଛି କଥା ନାହିଁ।
ମା, ଆଗରୁ ଡାଇନମା ମୋର ମନେ ଅଛି, ଯେତେ ଜୋର ତମ ସାଇକେଲ ମାଣ୍ଡିବ ସେତେ ଜୋର ସେ ଡାଇନମାଟା ଲାଇଟ୍ ଫିଟ୍ କରିବ ନା?
ଡାଇନାମା ସିଷ୍ଟମ ଯୁଗର ଛୁଆ ହେଇଛୁ ନା ତୁ?
ହଁ, ମୁଁ ଦେଖିଛି।
ଦେଖିଛୁ?
ମୁଁ ଦେଖିଛି।
ମୁଁ ବି ଦେଖିଛି।
ତୁ ଦେଖିଛୁ? ଚଲେଇଛୁ ନା ଡାଇନମା ସାଇକେଲ?
ଦେଖିଛି।
ଦେଖିଛୁ ନା?
ଡାଇନାମା ସାଇକେଲ କଣ ଆମେ
ନା, ଅନୁ ଚଲେଇଥିବ। ବୁଢା ସାଇକେଲ ଚଲେଇନୁ ତୁ? କେମିତି ଚଲେଇଲୁ?
ନା ନା, ବୁଢ଼ା ସାଇକେଲ ଚଲେଇଛି, କିନ୍ତୁ ସେଇ ଲାଇଟ୍ ବାଲା ଚଲେଇନି।
ଲାଇଟ୍ ବାଲା ଚଲେଇନୁ। ମୁଁ କିନ୍ତୁ ଲାଇଟ୍ ବାଲାର ବସିଛି, ଲାଇଟ୍ ବାଲା ଦେଖିଛି, ସବୁ କିଛି କରିଛି ଲାଇଟ୍ ବାଲାର। ଆମର ପରା ଲାଇଟ୍ ବାଲା ଗୋଟେ ଥିଲା। ଆମର ପରା ଲାଇଟ୍ ବାଲା ଗୋଟେ ଥିଲା। ଆଉ ସାଇକେଲ ଥିଲା, ବାପା ଚଲାଉଥିଲେ।
ଆମର ଗୋଟେ ସାଇକେଲ ଥିଲା।
ମୁଁ ଛୁଆ ହେଇଥିଲି ଯେତେବେଳେ, ମୋ ଏଇ ଯୋଉ ହାଇ ଉପରେ ଅଛି, ଏଇ ଯୋଉ ବାସ୍କେଟ ଗୋଟେ, ଏ ବାସ୍କେଟ ତ ନୁହେଁ, କ୍ୟାରିୟର।
କ୍ୟାରିୟର ଗୋଟେ। ବାପା ଆଗରୁ ସାଇକେଲ ଚଲାନ୍ତି, ଆଗ ଆଡ଼େ ସେ କ୍ୟାରିୟର ଲିପୁ ଗଳେଇ ଦବା ଆଉ ନା ଝିଅକୁ ଗଳେଇ ଦବା, ମୁଁ ଗୋଟେ ଛୁଆ ଧରିକି ବସିବି ଦେଇ କପ୍ତିପଦା ଚାଲିଲେ।
ହଁ ଲୋ, ବାପା ଆଗରୁ ସାଇକେଲ ଚଲାଉଥିଲେ।
ସାଇକେଲ।
ତାପରେ ସିନା ଆମର ଅଟୋ ଆସିଲା, ଅଟୋ ପରେ ଆମର
ନା, ପ୍ରଥମେ ଆସିଥିଲା ଅଟୋ। ଅଟୋ ପରେ ତାପରେ ଆସିଲା ସାଇକେଲ। ସାଇକେଲ ପରେ ଫେର ଆସିଲା ବାଇକ୍।
ବାଇକ୍।
ବାଇକ୍ ପରେ
ବାଇକ୍ ପରେ ପୁଣି ଆସିଲା ଡୋଲା ଟେମ୍ପୋ।
ହଁ, ବାଇକ୍ ପରେ ତାପରେ ଆସିଲା ଡୋଲା ଟେମ୍ପୋ।
ସେଟା ପୁଣି ଆମର ନୁହେଁ, ମାଲିକଙ୍କର ଚଲାଉଥିଲେ, ଲୋକଙ୍କର ଆଣିକି ଚଲାଉଥିଲେ।
ଆଣିକି ଚଲାଉଥିଲେ ସେ ଡୋଲା ଟେମ୍ପୋଟା।
ଆଉ ନିଜର କହିବା ପାଇଁ ଗଲେ ସାଇକେଲଟା ନିଜର ଥିଲା, ହେଲା।
ବାଇକଟା ଥିଲା।
ବାଇକଟା ନିଜର ଥିଲା, ଆମ ପୁରୁଣା ଅଟୋ ବି ନିଜର ଥିଲା। ଆଉ ଏବେ ପୁରା ମାନେ ସବୁ କିଛି ବାପା କରିନେଲେ, ନୁହେଁ କି?
ହଁ, ଏବେ ସବୁ ଆମର ଏଇଟା ନୁହେଁ, ଆମ ନିଜର ପର୍ସନାଲ। ଏଟା ବି ପର୍ସନାଲ ନଥିଲା, ସେଇ ଲୋନ୍ ଆଣିଥିଲି, ଲୋନ୍ ସୁଝି ସୁଝି
ଲୋନ୍ ସୁଝି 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 ହେଇଗଲା। ଏବେ କିନ୍ତୁ ମାନେ 2-4 ବର୍ଷ ହେଲାଣି ଆମର ହେଇଯାଇଛି।
ହେଇଯାଇଛି।
ନୁହେଁ ନା?
ମାନେ ସିଏ ବୁଢା ହେଇଗଲାଣି।
ସେ ବୁଢା ହେଇଗଲାଣି, ଆଉ ଗୋଟେ
ବୁଢା ହେଇଗଲାଣି, ତାର ସବୁ ପାକୁଆ ହେଇଗଲାଣି।
ଦେଖିବା, ଆଉ ଗୋଟେ କେଦିନ ଗୋଟେ ଆଣିବା ଆଉ ହେଲା।
ଦେଖିବା, ଭଗବାନଙ୍କ ଆଶୀର୍ବାଦ, ଭଗବାନଙ୍କ ଦୟା ଥିନେ ନିଜ ଗୋଡ଼ରେ ନିଜେ ଠିଆ ହେଇକି ନିଜ ପେଟ ପୂରେଇକି ଯଦି ଅନ୍ୟ କିଛି କରିପାରିବୁ ତ। ସେଟା ବ୍ରେକ୍
ବ୍ରେକରେ ଅଛି। ଆପଣମାନେ ତ ଦେଖିଲେ ଅଙ୍ଗନବାଡ଼ିରୁ କ'ଣ କ'ଣ ସବୁ ମିଳିଲା। ତ ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନଙ୍କୁ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।